ଏଇଟା 2021ର ଅଛି, VXI model ଅଛି।
6 2021 ୱାଗନର 1200।
21, ହଁ, 1200 CC, first owner ଗାଡ଼ି ରହୁଛି। ଆପଣଙ୍କର ରହୁଛି 2019ର ରହୁଛି, ଡିଜେଲ ଭେରିଏଣ୍ଟଟା।
ଅଛି
ଭେନ୍ୟୁଟା ଆପଣଙ୍କର 2019ର ଟପ୍ ମଡ଼େଲ ଅଛି ଆଜ୍ଞା।
19 ଟପ୍ ମଡେଲ,
ଏଇଟା ଆଜ୍ଞା ଆପଣଙ୍କର 2020ର ଅଛି, 2020 ମଡ଼େଲ ଅଛି ଆପଣଙ୍କର।
2020 ମଡେଲ ନାଇଁ କି ଆଜ୍ଞା?
ଏଇଟା B6 optional model ରହୁଛି ଆପଣଙ୍କର। 2021ର ରହୁଛି, S5 model ଡିଜେଲର।
2021,
ଏଇଟା 2021ର ରହୁଛି, ଫାଷ୍ଟ ଓନର।
2021ର ଫାଷ୍ଟ ଓନର, ମାନୁଆଲ ଅଛି, 28,000।
ଫାଷ୍ଟ ଓନର ଗାଡ଼ି, ମାତ୍ର 28,000 ଚାଲିଛି ଏଇଟା ଆପଣ। ଆଜ୍ଞା,
ଇଏ ବି ଅଛି, ହ୍ୱାଇଟ୍ କଲର୍ରେ ଅଛି। ଆଉ ଆପଣଙ୍କର GT Edition କହିବେ ନାଇଁ କି?
ହଁ,
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚାଇଛି ଆଜି ଜଳେଶ୍ୱର ପ୍ରିମିୟମରେ। ଏଠି ପ୍ରିମିୟମ ଗାଡ଼ିଠୁ ନେଇକି ବଜେଟ୍ ଗାଡ଼ି ବି ଦେଖିବାକୁ ମିଳିବ କି ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସ ପାଇବେ। ଭାଇ ନମସ୍କାର, ଆପଣ ନାଁଟା ଭାଇ କହିଦିଅନ୍ତୁ ଫାଷ୍ଟ।
ନମସ୍କାର। ଦୀପକ।
ଜଳେଶ୍ୱର ପ୍ରିମିୟମରୁ ଆଜି ଦୀପକ ଭାଇର A to Z ସବୁ ଗାଡ଼ି ଦେଖିବା, ଜାଗାଟି ବି ଜାଣିବା। ଭାଇ କେମିତି ଆସିକି ପହଞ୍ଚିବେ ଜଳେଶ୍ୱର ପ୍ରିମିୟମରେ?
ଆପଣ ଭୁବନେଶ୍ୱର ଆସିଲେ ଆପଣ ହାଇଟେକ୍ ଛକରୁ ପ୍ରଥମେ ଲେଫ୍ଟ ସାଇଡ଼୍ ନେବେ ପୁରୀ ରୋଡ଼ରେ, ଜଷ୍ଟ ହାଇଟେକ୍ ବ୍ରିଜ୍ରୁ 50 ମିଟର, 50 ମିଟର ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଜଳେଶ୍ୱର ଆମ ସୋରୁମ୍ ଆସିବ, ଆପଣ ସେଇଠି ଆସିପାରିବେ।
ଆଜ୍ଞା, ହାଇଟେକ୍ ଛକ। ହଁ, ଆଉ ଯଦି ପାଇବାକୁ ଅସୁବିଧା ଅଛି, ଗୁଗୁଲ ମ୍ୟାପ୍ରେ ପିନ୍ ପଏଣ୍ଟ ଲୋକେସନ୍ ପୁରା ଅଛି, ନମ୍ବର ବି ଦିଆହେଉଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ।
ଆମ ନମ୍ବର ବି ରହୁଛି, ଆପଣ କଥା।
ରବିବାର ବି ଖୋଲା ରହୁଛି। କେତେଟାରୁ କେତେଟା ଖୋଲା ରହୁଛି ଭାଇ?
ସାର୍, ଆମର 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ୱାର୍କିଂ ଡେ ରହୁଛି, ଆଉ ସଣ୍ଡେ ଦିନ ଆମର ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ରହୁଛି।
ଆଉ ଆମର ଦୀପକ ଭାଇ ଗାଡ଼ି ଦେଖିବେ, ଆଉ ଆପଣ ଯଦି ପସନ୍ଦ ହୁଏ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ପ୍ରୋସିଡ୍ କରିପାରିବେ।
ଆଜ୍ଞା,
ଆଉ ଗାଡ଼ି କ'ଣ କ'ଣ ରହିବ ଆପଣ, ସେ କ୍ରେଟା, ସେଲ୍ଟସ୍ ମିଳିଯିବ, ଭେନ୍ୟୁ ବି ମିଳିଯିବ, ଏର୍ଟିଗା ଅଛି, ସ୍କର୍ପିଓ, ବୋଲେରୋ, XUV ସବୁ ଅଛି, ଦେଖିବା। କିନ୍ତୁ ଫାଷ୍ଟ ଆମର ଛୋଟ ଗାଡ଼ିରୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଗାଡ଼ି ଭିଡ଼ିଓ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ, ୟୁଜ୍ଡ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଡେଲିଭରି ଫୋନ୍ ଅଲରେଡ଼ି ଅଛି। ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ଆସୁଛି, ଡାଇରେକ୍ଟଲି ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମର ଗୋଟେ ବ୍ଲୁ କଲର୍ ସୁଇଫ୍ଟ ଅଛି, OD 11 N 6164ରେ ଅଛି। ଏଇଟା କୋଉ ଭେରିଏଣ୍ଟ ଥିଲା ଭାଇ?
ଏଟା ଆପଣଙ୍କର ରହିଛି 2019ର VXI model ରହିଛି। ଗାଡ଼ିଟି ପୁରା ଜେନ୍ୟୁନ୍ ଅଛି, 33,000 ମାତ୍ର ଚାଲିଛି।
ଫାଷ୍ଟ ଓନର, ମାନୁଆଲ ଅଛି ନାଇଁ କି?
ଫାଷ୍ଟ ଓନର ଗାଡ଼ି ରହୁଛି, ମାନୁଆଲ ଅଛି, ସବୁ ଜେନ୍ୟୁନ୍ ସେତିକି ଚାଲିଛି।
ଜେନୁଇନ୍ ଭାଇ ସେତିକି ଚାଲିଛି 19ର।
ଆପଣ ଆସିକି ନିଜେ ଚେକ୍ କରିପାରିବେ, ଯେକୌଣସି ଆପଣ ବି ଆସିକି ହିଷ୍ଟ୍ରି ଚେକ୍ କରିପାରିବେ, ଆପଣ ନେଇପାରିବେ।
ଆଉ ଗାଡ଼ିରେ ଭାଇ ଆଉ କିଛି ଖର୍ଚ୍ଚ ନାହିଁ ତ?
କିଛି ନାହିଁ, ପୁରା ଜେନ୍ୟୁନ୍ ଅଛି, ଆପଣ ଦେଖିପାରିବେ, ଆସିକି ନିଜେ ଚେକ୍ କରିପାରିବେ।
19ର Swift VXI first owner, ରେଟ୍ କେତେ ଅଛି ଭାଇ?
first owner ଗାଡ଼ି ରହୁଛି। ପ୍ରାଇସିଂ 6,30,000 ଅଛି, ନେଗୋସିଏବଲ୍ ହେବ,
ହଁ, negotiation on the table ହେବ ସୋରୁମ୍ରେ।
on the table, on the ସୋରୁମ୍ରେ ହେବ।
ସୋରୁମ୍କୁ ଆସନ୍ତୁ, କଥା ହୁଅନ୍ତୁ, ଅନ୍ the table ଅଛି, ନେଗୋସିଏସନ୍ କରିବେ। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ହେଲେ ହେଇଯିବ, 4-5 ବର୍ଷ ହେଇଯିବ ଫଣ୍ଡିଂ।
4-5 ବର୍ଷ ଯାଇ ଫଣ୍ଡିଂ ହେଇଯିବ ନାଇଁ କି? ଆଉ ସୁଇଫ୍ଟ ଯଦି ନେବାକୁ ଚାହୁଁଛନ୍ତି, ବ୍ଲୁ କଲର୍ 19ର ଅଛି। ଭାଇ ଆମର ଓନରସିପ୍ ଏବେ କେତେ ଦିନ କରିଦେଉଛନ୍ତି?
ଆମର ୱିଦିନ୍ 6 ଟୁ 7 ଡେଜ୍ ଭିତରେ ଆମେ କରିଦେଉଛୁ, ସପ୍ତାହ ଭିତରେ।
ସପ୍ତାହ ଭିତରେ। ଫାଇନାନ୍ସ ବି ସପ୍ତାହେ ଲାଗୁଛି ନା କେତେ ଦିନ?
ନା, ଫାଇନାନ୍ସ ଆପଣଙ୍କର ପ୍ରୋଫାଇଲ୍ ଭଲ ଥିଲେ ଆପଣଙ୍କର 2-3 ଦିନ ଭିତରେ ଆମେ ଆପ୍ରୁଭାଲ୍ ହେଇଯାଉଛି।
ହଁ, 2-3 ଦିନ ଭିତରେ।
ଆଜ୍ଞା।
ଆଉ ଯଦି ଆମର ମାରୁତିର ବଡ଼ ଗାଡ଼ି ନେବାକୁ ଚାହୁଁଛନ୍ତି, ଅଛି ଭିଟାରା ବ୍ରିଜା, ଡୁଆଲ ଟୋନ୍ରେ ଅଛି, ଡିଜେଲ ଇଞ୍ଜିନ୍। ଆଉ ଆପଣଙ୍କ ଭୁବନେଶ୍ୱର ନମ୍ବର ଅଛି 8848। ଏଇଟା ଭାଇ ଆକୁ କେତେ ବର୍ଷ ହେଲାଣି?
ଏଟା ଆପଣଙ୍କର 2016ର ଅଛି, ଲାଷ୍ଟର ରହୁଛି ଆପଣଙ୍କର।
16।
ଏଟା ZDI plus ରହୁଛି ଆପଣଙ୍କର, ଡିଜେଲର ଟପ୍ ମଡ଼େଲ ରହୁଛି।
ଡିଜେଲ ଟପ୍ ମଡେଲ ଆଜ୍ଞା।
ଆପଣଙ୍କ ଫିଚର୍ସ ବି ଆସିଯିବ, ଆପଣଙ୍କ ପୁସ୍ କ୍ୟାମେରା ଆସିଯିବ, ଆପଣଙ୍କର ଅଟୋ ମିରର, ଆଲୋ ହ୍ୱିଲ୍ ଫାଲୋ ହ୍ୱିଲ୍, ଏମିତି ସବୁ ଫିଚର୍ସ ବହୁତ ବି ରହିଯିବ। ଆପଣ ଆସିକି ଦେଖିପାରିବେ ଗାଡ଼ି, ଦେଖିକି ଜେନ୍ୟୁନ୍ ହେଉଛି, ଫାଷ୍ଟ ଓନର ବି ରହୁଛି।
କେତେ ଚାଲିଥିଲା ଭାଇ 16 ଗାଡ଼ି?
ଏଟା ଆପଣଙ୍କର ଚାଲିଛି 66,000 ସମଥିଙ୍ଗ ଚାଲିଛି, ମାନୁଆଲ ଅଛି ଆଜ୍ଞା,
ମାନୁଆଲ ଅଛି ନାଇଁ? ଡିଜେଲ ମାନୁଆଲ ଅଟୋମେଟିକ୍, ଯୋଉ ଡିଜେଲ ଟପ୍ ମଡେଲ ମାନୁଆଲ ଅଛି।
ମାନୁଆଲ ରହୁଛି ଏଟା,
ଆଉ ଫାଷ୍ଟ ଓନର ଥିଲା।
ଫାଷ୍ଟ ଓନର ଭେହିକିଲ୍ ରହୁଛି।
ଇଏ ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 20+ ରହିଯିବ, 20+ ରହିବ ଆପଣଙ୍କୁ।
20+ ଆସିବ। ଆଉ ଆକୁ ନେବା ପାଇଁ ହେଲେ କେତେ ଟଙ୍କା ଲାଗିବ?
ଆପଣଙ୍କର ଆର ପ୍ରାଇସିଂ ଅଛି 7,20,000, ତା 7.20 ଅଛି 2016ର।
7 20
ତାପରେ ବି ଅନ୍ the table negotiable ହେଇପାରିବ, ସେଇଟା ସୋରୁମ୍ ଆସିଲା ପରେ ଯାହା ହେବ।
ଅଣ୍ଡର 7 ବି ଖସିପାରେ ସୋରୁମରେ। ଡିପି କେତେ ଲାଗିବ ଭାଇ ଏଇଟା?
ଡିପି ଆପଣଙ୍କୁ ସେଇ 2 ଲକ୍ଷ, 2 ଲକ୍ଷ ଭିତରେ ହେଇଯିବ, ବଡ଼ ଗାଡ଼ି ହେଇଯିବ।
2 ଲକ୍ଷ ଟଙ୍କା। ବଡ଼ ଗାଡ଼ି ନାଇଁ କି? ଏ 3-4 ବର୍ଷ ପାଇଁ ହବ। ଆଉ
ହଁ, 3-4 ବର୍ଷ ଭିତରେ ହେଇଯିବ।
ଏବେ ଭାଇ ଯେତିକି ଗାଡ଼ି ଅଛି ସବୁଠୁ କମ୍ ଡିପିରେ କେତେ ଟଙ୍କା ଗୋଟେ ଗାଡ଼ି କରେଇ ପାରିବେ ଜଳେଶ୍ୱର ପ୍ରିମିୟମରେ?
ଆପଣଙ୍କର ମିନିମମ୍ ଆପଣଙ୍କ ପ୍ରୋଫାଇଲ୍, ସାଲାରୀ ସ୍ଲିପ୍ କିମ୍ବା ଆପଣଙ୍କର ଦେଖେଇଲେ, ଆପଣଙ୍କର ଯେଉଁ ଆମର ଯେଉଁ IT return କିଛି ଦେଖେଇଲେ ଆପଣଙ୍କୁ ଆମେ ଲକ୍ଷେ ଟଙ୍କା ଭିତରେ ବି ଦେଇପାରିବୁ ଆଜ୍ଞା।
ଭଲ ପ୍ରୋଫାଇଲ୍ ଦବ, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଜ୍ଞା, ଲକ୍ଷେ ଟଙ୍କା।
ଆଉ ବ୍ରିଜା ଦରକାର, 16ର ଅଛି, ZDI diesel top model, funding କରିକି ନେଇକି ଯାଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା, ଏଠି ମେକାନିକାଲ ଅଛି। ଆପଣ ଏଠି ଆସିବେ ମାନେ ଗାଡ଼ି କିଣିବାକୁ ବାଧ୍ୟ ନୁହଁ। ଗାଡ଼ି ଆସିକି ଗୋଟେ ଥର ଦେଖନ୍ତୁ, ଗାଡ଼ି କେଉଁ କେଉଁ କଲେକ୍ସନ୍ ରହୁଛି, ଗାଡ଼ି ରେଟ୍ କେମିତି ରହୁଛି, କଣ୍ଡିସନ୍ କେମିତି ରହୁଛି।
ଆଜ୍ଞା।
ୟୁଜ୍ଡ ମାର୍କେଟରେ ଆପଣ ଜାଣିଥିବେ ଗାଡ଼ିର ମେନ୍ ପ୍ରାଇସିଂ ଡିପେଣ୍ଡ କରେ ଆମର କହିବା କଣ୍ଡିସନ୍ ଉପରେ। ଆସିକି ଗୋଟେ ଥର ଚଲାନ୍ତୁ, ଡ୍ରାଇଭିଂ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ, ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ ଗାଡ଼ି।
ଏକ୍ସଚେଞ୍ଜ ବି ହେବ, ସେଲ୍ ବି କରିବ।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସିଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ୱାଗନର ଆସିଲା ଭାରି, ଏଇଟା 1000 ନା 1200 ଅଛି?
ଏଇଟା ସାର୍ 1200 ସିସି ଅଛି।
1200 ସିସି ଅଛି, ବାଲେଶ୍ୱର ନମ୍ବର 664।
ଏଇଟା 2021ର ଅଛି, VXI model ଅଛି।
2021 ୱାଗନର 1200,
21, ହଁ, 1200 ସିସି, ଫାଷ୍ଟ ଓନର୍ ଗାଡ଼ି ରହୁଛି ଆପଣଙ୍କର, ମାତ୍ର 34,000 କିଲୋମିଟର ଚାଲିଛି। ଆମର ପ୍ରାଇସିଂ ରହୁଛି ଆର 5,80,000,
5,80,000, 21ର ୱାଗନର।
21ର ଗାଡ଼ି। ତାପରେ ବି ଆପଣଙ୍କୁ ନେଗୋସିଏବଲ୍ ହେବ on the table.
ଆଉ ତ ଓନର ତ ଫାଷ୍ଟ ଓନର ଯାହା ବି।
First owner, ସବୁ ଫାଷ୍ଟ ଓନର୍।
1200 ସିସିରେ ଭାଇ ମାଇଲେଜ କେତେ ଆଉଛି?
ଆର ଆସିଯିବ 18ରୁ 20 ମ୍ୟାକ୍ସିମମ୍, 18ରୁ 20, 18ରୁ 20 ଚାଲି।
17 18 ଧରିକି ଚାଲନ୍ତୁ। ଇନ୍ସୁରାନ୍ସ ହରିକା ଭାଇ ଥିଲା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି, ଗାଡ଼ିର ପେପର ବି ଅପଡେଟ୍।
ୱାରେଣ୍ଟି ବି ଥବ ବୋଧେ 21।
ୱାରେଣ୍ଟି ଅଛି ଆର, ପ୍ରାୟ ଅଛି ୱାରେଣ୍ଟି ଆପଣଙ୍କର ମିନିମମ୍ ଆଉ ବର୍ଷେ 2 ବର୍ଷ ଅଛି।
ଆଉ ଏଥିରେ କେତେ ଡିପି ଲାଗିବ ଭାଇ 21 ଗାଡ଼ି?
21 ଗାଡ଼ି ଆପଣଙ୍କୁ ସେଇ ଲକ୍ଷେ 20-30 ଭିତରେ ଦେଇଦେଲେ ହେଇଯିବ।
4-5 ବର୍ଷ ବି ହେଇଯିବ।
4-5 ବର୍ଷ ଫଣ୍ଡିଂ ହେଇଯିବ। ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଯଦି ଆପଣ ଫାଇନାନ୍ସ ହେବାରେ ଅସୁବିଧା ହେଉଛି, ଟିକେ ଡିପି ଅଧିକ ଦେଇଦେଲେ ବି ଫାଇନାନ୍ସ ହେଇଯିବ, ମାନେ ଆପଣଙ୍କୁ ମିଳିଯିବେ।
ଆଜ୍ଞା, ଆସିକି ବି ଏଠି କଥା ହେଇପାରିବେ।
ସୋରୁମ୍ରେ ଅଛନ୍ତି। ଆଉ ଆପଣଙ୍କର କେତେ ଟଙ୍କା ବ୍ୟାଙ୍କ ଚାର୍ଜେସ୍ ପଡ଼ିବ, କେତେ EMI ପଡ଼ିବ, ଇଣ୍ଟରେଷ୍ଟ କେତେ କ'ଣ ପଡ଼ିବ, ସବୁ ବୁଝି ବିଚାରି ତାପରେ ଆଗକୁ ପ୍ରୋସିଡ଼ କରିବେ। ଅଛି ଆମର ଏଠି ଦେଖିପାରୁଥିବେ ସେଲେରିଓ ଗାଡ଼ି ଗୋଟେ ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 2571 ନମ୍ବରରେ। ଆଉ ଏଇଟା ଭାଇ କ'ଣ ଟପ୍ ମଡ଼େଲ ଅଛି ନା କ'ଣ?
ଏଟା ଆପଣଙ୍କର 2018 ଟପ୍ ମଡ଼େଲ ରହୁଛି, ZXI model ରହୁଛି, ଫାଷ୍ଟ ଓନର୍ ଗାଡ଼ି ରହୁଛି, ମାତ୍ର 40,000 ଚାଲିଛି ଏଟା ଗାଡ଼ି।
Top model, first owner କିଏ ଭାଇ କିଏ ଚଲେଇଥିବେ? 40,000 ଜେନୁଇନ୍ ଚାଲିଛି।
ଜେନୁଇନ୍, ସବୁ ଜେନୁଇନ୍ ଅଛି, ଆପଣ ଚେକ୍ କରିପାରିବେ।
ଇଏ ଭାଇ ମଡ଼େଲ କେତେ ମାଇଲେଜ ଯାଉଛି?
ଇଏ ଆପଣଙ୍କର ରହିଯିବ ସେଇ 18ରୁ 20 କିମ୍ବା 21 ଭିତରେ, 20-21 ଭିତରେ ରହିବ ମାଇଲେଜ।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
18 ନାଇଁ?
ଆଜ୍ଞା।
ୟାକୁ ରେଟ୍ କେତେ ରଖିଛନ୍ତି ଭାଇ?
ଇଏ ଆପଣଙ୍କର ଅଛି 4,45,000, ତାପରେ ନେଗୋସିଏବଲ୍ ହେବ ଅନ୍ the table.
4.45। ଇଏ ଭାଇ କେତେ ଫଣ୍ଡିଂ ହେବ?
ଇଏ ସେଇ ଆପଣ ଲକ୍ଷେ ଭିତରେ ଦେଇଦେଲେ ହେଇଯିବ, 70-80 ହଜାର ଭିତରେ ଆପଣଙ୍କର ହେଇଯିବ।
ଲକ୍ଷେ ଭିତରେ। ଭାଇ ଗାଡ଼ି ସବୁ ମାନେ ସର୍ଭିସିଂ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ଥୁଆ ହେଉଛି
ସବୁ ଆମେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସବୁ ଆପଣଙ୍କୁ ଚେକଅପ୍ କରେଇକି ହିଁ ଦେବୁ ଆପଣଙ୍କୁ।
ଚେକଅପ୍ କରି। ଆଉ ନେଲା ବେଳେ ବି ଆପଣ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ।
ମେକାନିକାଲ ନେଇକି ଆପଣ ଚେକ୍ କରିକି ଗାଡ଼ି ନେଇପାରିବେ କିଛି।
ଆଉ ନେଲା ଦିନ ବି ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ବ୍ରେକ୍ ହଉ, ଇଞ୍ଜିନ୍ ଅଏଲ୍ ହଉ, କୁଲାଣ୍ଟ ହଉ, ସବୁ ଜିନିଷ ଚେକ୍ କରି ତାପରେ ଆଗକୁ ପ୍ରୋସିଡ଼ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତା ସାଇଡ଼୍ରେ ଆପଣ ହ୍ୱାଇଟ୍ କଲର୍ ଆଉ ଗୋଟେ ହୁଣ୍ଡାଇ ଭେନ୍ୟୁ ଅଛି ଆମର। ହୁଣ୍ଡାଇ ଭେନ୍ୟୁଟା କୋଉ ଇୟର୍ ଅଛି?
ଏଇଟା ଭେନ୍ୟୁଟା ଆପଣଙ୍କର 2019ର ଟପ୍ ମଡ଼େଲ୍ ଅଛି ଆଜ୍ଞା।
19 ଟପ୍ ମଡ଼େଲ୍, ପେଟ୍ରୋଲ ନା ଡିଜେଲ ଅଛି?
ହଁ, ଟପ୍ ମଡ଼େଲ୍ ରହୁଛି। ଏଇଟା ପେଟ୍ରୋଲ ଅଛି। ଏଇଟା ଆପଣଙ୍କର ସନରୁଫ୍ ଫନରୁଫ୍ ସବୁ ଫିଚର୍ସ ବି ଲୋଡ଼େଡ଼ ରହିବ।
ଇଏ ଆମର ଯେଉଁ 1 ଲିଟର ଟର୍ବୋ ଆସେ ନା 1200?
ଏଇଟା ଆପଣଙ୍କର 1200 ରହୁଛି।
1200। ଇଏ ରନିଂ କେତେ ହେଇଛି?
ରନିଂ ଏଟା 44,000 ସମଥିଙ୍ଗ ଅଛି।
ମାନୁଆଲ ଅଛି।
ମାନୁଆଲ୍ ଅଛି।
ତାହେଲେ ସେ ମାଇଲେଜ ବି ସେ 16-17।
16-17 ମାଇଲେଜ ଆସିବ।
19 କେବେକାର ଥିଲା ଏଇଟା?
ଏଇଟା 19 ଲାଷ୍ଟର ରହୁଛି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ସେଇଟା ଭାଇ କେତେ ପ୍ରାଇସିଂ ଅଛି ଭେନ୍ୟୁଟା?
ଏଇଟା ଆପଣଙ୍କର ଅଛି 8,90,000।
890।
ଆଜ୍ଞା, ତାପରେ ନେଗୋସିଏବଲ୍।
ତାପରେ ନେଗୋସିଏସନ୍। ଯେଉଁ ବି ପ୍ରାଇସିଂ କୁହାଯାଉଛି ନେଗୋସିଏସନ୍ ଅଛି, କିନ୍ତୁ ସୋରୁମ୍ ଟିକେ ଆସିଲେ ଆପଣ ଅନ୍ the table ବସିକି କଥା ହେଇପାରିବେ।
ଆପଣ ଅନ୍ the table ଯାହା ଆସିବେ ଏଇଠି କରିପାରିବେ।
ଡିପି କେତେ ଲାଗିବ ଭିତରେ?
ଡିପି ସେଇ 1.5ରୁ ଲକ୍ଷେ 80 2 ଭିତରେ ଏମିତି ଲାଗିଯିବ।
ତା ଆଗରେ ଆପଣ ଦେଖିପାରୁଥିବେ 9 ସିଟର ସ୍କର୍ପିଓ ଅଛି, OD 11D 2915, micro hybrid S2 ଅଛି।
ଆଜ୍ଞା ଆଜ୍ଞା।
ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା 2015ର ଅଛି, ଫାଷ୍ଟ ଓନର୍ ଗାଡ଼ି ରହୁଛି ଆପଣଙ୍କର।
ହଁ,
ଏଇଟା S2 model ରହୁଛି ଆପଣଙ୍କର। ଏଇଟା ଚାଲିଛି ଆପଣଙ୍କର 77,000 ସମଥିଙ୍ଗ ଚାଲିଛି। ହଁ, ତ ଗାଡ଼ିର ଫାଷ୍ଟ ଓନର୍ ରହୁଛି, ଫାଷ୍ଟ ଓନର୍ ଗାଡ଼ି ଆମର ପ୍ରାୟତଃ ସବୁ ଫାଷ୍ଟ ଓନର୍।
ଫାଷ୍ଟ ଓନର ଭାଇ। ଇଏ ଭାଇ ଆମର ବୋଲେରୋ ଇଞ୍ଜିନ୍ ଆସୁଛି ନା, NPT engine.
ବୋଲେରୋ। ଆଜ୍ଞା ଆଜ୍ଞା।
ଆଉ ଇନ୍ସୁରାନ୍ସ ହେରିକା ଥିଲା ସବୁ, ପରମିଟ୍ ଫିଟନେସ୍।
ଏ ସବୁ ଅପଡେଟ୍ ଅଛି, ପେପର ଅପଡେଟ୍ ଅଛି। ଆଜ୍ଞା, ସବୁ ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଏଟା 7,30,000 ଅଛି, ତାପରେ ଯାହା ନେଗୋସିଏବଲ୍ ହେବ।
ହଁ, 7.30 ନେଗୋସିଏସନ୍। ଡିପି କେତେ ଲାଗିବ ଭାଇ?
ଡିପି ସେଇ ଆପଣଙ୍କୁ 2ରୁ 2.5 ଭିତରେ ଲାଗିଯିବ।
ଆପଣ ଆସନ୍ତୁ। 9 ସିଟର ସ୍କର୍ପିଓ ଭାଇ ଗୋଟିଏ ଅଛି ନାଇଁ କି?
ଆଜ୍ଞା।
ଆଉ ଯଦି ଆପଣ କମର୍ସିଆଲ ଦରକାର, ଅଲରେଡ଼ି S2 ଅଛି, ଆସିକି।
ଏଟା କମର୍ସିଆଲ ପାଇଁ, ଯିଏ ବି କମର୍ସିଆଲ ବ୍ୟବହାର କରିପାରିବ।
ଆଉ ବୋଲେରୋ ଆପଣଙ୍କୁ ପସନ୍ଦ ନୁହଁ, ସ୍କର୍ପିଓ ପସନ୍ଦ, ବୋଲେରୋ ଇଞ୍ଜିନ୍ ଅଛି, ମାଇଲେଜ ଠିକ୍ ଠାକ୍ ସାଙ୍ଗରେ 9 ସିଟର କମର୍ସିଆଲ ଅଲରେଡ଼ି ଅଛି।
ଆଜ୍ଞା।
ମେନ୍ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍ରେ, ଡିଜେଲରେ ଏର୍ଟିଗା ଅଛି, ପୁଣି ନୂଆ ଜେନେରେସନ୍ର କଟକ ଗାଡ଼ି ଅଛି, 9163 ନମ୍ବରରେ କମର୍ସିଆଲ ଅଛି। ଆକୁ ଭାଇ କେତେ ବର୍ଷ ହେଲା?
ଇଏ ଆପଣଙ୍କର ରହୁଛି 2019ର ରହୁଛି ଡିଜେଲ ଭେରିଏଣ୍ଟଟା। ଏବେ ଡିଜେଲ ଭେରିଏଣ୍ଟ ଆପଣଙ୍କୁ ଟିକେ ମିଳିବା କଷ୍ଟକର ହେଇଯାଉଛି ସୋରୁମ୍ରେ, ଯାହା ବି କମ୍ପାନୀ ବନ୍ଦ କରିସାରିଲେଣି, ଯାହାଫଳରେ ଆମେ ତାକୁ ବହୁତ କଲେକ୍ସନ୍ ଆମକୁ ମିଳିଛି ବହୁତ କଷ୍ଟରେ।
କମ୍ପାନୀ ତ ଦଉନି, ଆଉ
ତ ଗାଡ଼ି ପୁରା ଜେନୁଇନ୍ ଅଛି।
ଲୋକାଲ ଗାଡ଼ି ବି ଅଛି। ଠିକ୍ ଅଛି।
ଇଏ ଅଛି ଆପଣଙ୍କର 7,90,000।
790, ତାପରେ ନେଗୋସିଏସନ୍।
ଆଜ୍ଞା। ତାପରେ ନେଗୋସିଏବଲ୍ ଅନ୍ the table ହେବ।
17 ନା କେବେ?
2019ର, 19ର ଲାଷ୍ଟର ରହୁଛି।
19ର। ଆଉ ପରମିଟ୍ ଫିଟନେସ୍ ସବୁ ରେଡ଼ି?
ସବୁ ରେଡ଼ି ଅଛି, ପେପର ଏସି ବେସି ସବୁ ଅପଡ଼େଟ୍ ଅଛି।
ଏସି ଚାଲୁଛି? ଆଉ ପୁରା ଆମର ବରଫ ହବ ଭିତରେ ନା ନାହିଁ?
ଆଜ୍ଞା, ପୁରା ଚିଲ୍ଡ ହେବ। ଆପଣ ଆସିକି ଚଲେଇକି ଦେଖିପାରିବେ, ଚେକ୍ କରିବେ, ଆପଣ ନିଜେ ଚେକ୍ କରି ସୋରୁମକୁ ଆସିବାକୁ ପଡ଼ିବ ଆପଣଙ୍କୁ।
ସେଇଟା ଚେକ୍ କରିବା ପାଇଁ ହେଲେ ସୋରୁମକୁ ଆସିବାକୁ ପଡ଼ିବ।
ସୋରୁମକୁ ଆସିକି ଏଠି ଗାଡ଼ି ଚେକ୍ କରିପାରିବେ।
ସୋରୁମ୍ ଆସନ୍ତୁ, ଦୀପକ ଭାଇ ବି ଆପଣଙ୍କୁ ମିଳିଯିବେ। ସାଇଡ଼୍ରେ ତାଙ୍କୁ ବସେଇକି ଚଲାନ୍ତୁ। ସେ ଯେଉଁ ଯେଉଁ ଜିନିଷ କହୁଛନ୍ତି ତାଙ୍କୁ କୁହନ୍ତୁ। ଯଦି ଆପଣଙ୍କୁ କିଛି ଲାଗିଲା ଅପଡ଼େଟ୍ କରିବା ପାଇଁକା, ତାଙ୍କୁ ବି କଥା ହେଇପାରିବେ, ନେଗୋସିଏସନ୍ ନହେଲେ ଅପଡ଼େଟ୍ କରିକି ବି ସେ ଦେବେ, ନାଇଁ କି ଭାଇ?
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ଏଇଟା ଥିଲା ଆମର SLX 19ର। ଏଇଟା ଆମର BS6 Bolero ବି ଅଛି। ଏଇଟା ବି ସେ ବାରିପଦା ଗାଡ଼ି ଅଛି, 5577। ଏଇଟା ବି କମର୍ସିଆଲ। ଏଇଟା କୋଉ ମଡେଲ ଅଛି? B4 B6 କ'ଣ ଅଛି?
ଏଟା ଆଜ୍ଞା ଆପଣଙ୍କର 2020ର ଅଛି, 2020 ମଡ଼େଲ୍ ଅଛି ଆପଣଙ୍କର।
2020 ମଡେଲ ନାଇଁ କି? ଆଜ୍ଞା,
ଏଟା B6 optional model ରହୁଛି। ଆପଣଙ୍କର ଦୁଇଟା ମଡ଼େଲ୍ ଆସେ, B6 option ଗୋଟେ ଆଉ ଗୋଟେ ଅପସନାଲ୍ ଗୋଟେ ଅଛି।
ପୁରା ଟପ୍ ମଡେଲ। ହଁ ହଁ
ଏଇଟା ଆପଣଙ୍କର ଅପସନାଲ୍ ରହୁଛି। ଏଟା ପଛ ୱାଇପର ଆସିବ ଆପଣଙ୍କର।
ହଁ,
ଟାୟାର କଣ୍ଡିସନ୍ ଏଇଟା ବି ବହୁତ ଜେନ୍ୟୁନ୍ ଅଛି ଗାଡ଼ି। ଗାଡ଼ି ସେଇ ଆପଣଙ୍କର ଚାଲିଛି 57-58 ହଜାର ଚାଲିଛି ମାତ୍ର।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର୍ ଭେହିକିଲ୍ ରହୁଛି।
ଆଉ ଇଏ କି ନୂଆ ମଡେଲ ମାଇଲେଜ କେତେ ହେଉଛି ଭାଇ ବୋଲେରୋ?
ନୂଆ ମଡ଼େଲ୍ ଆପଣଙ୍କୁ ସେଇ 16, 17, 15 ଭିତରେ ରହିବ। ଆଭରେଜ 15 ଧରି ଚାଲନ୍ତୁ, 15 16 ଭିତରେ ରହିବ।
15 ଧରି ଚାଲ, 14 15। ପରମିଟ୍ ଫିଟନେସ୍ ସବୁ ଅଛି।
ସବୁ ପେପର ଅପଡେଟ୍ ଅଛି।
ଇଏ ଭାଇ କେତେ ଟଙ୍କା ଲାଗିବ?
ଇଏ ଆପଣଙ୍କର 8 ଲକ୍ଷ 90 ଅଛି ପ୍ରାଇସିଂ।
890, 790 ନା କେତେ ଏମିତି ଅଛି ନାଇଁ କି?
790 ଏମିତି ଅଛି।
19 20 ପାଖାପାଖି ଇଏର ଅଛି।
19 20ର ରହୁଛି ଆପଣ।
ଯୋଉଟା ଆପଣଙ୍କୁ ପସନ୍ଦ ହେବ ଆପଣ ନେଇକି ଯାଇପାରିବେ।
ଆଜ୍ଞା।
କିନ୍ତୁ ସେଥିରେ ଏମକ୍ ଇଞ୍ଜିନ୍ ରହୁଛି। ଆଉ ଏଥିରେ କୋଉ ଇଞ୍ଜିନ୍ ରହୁଛି ଭାଇ ଆମର?
ଏଟା ଆପଣଙ୍କ ସେଇ ହକ୍ ଇଞ୍ଜିନ୍ ରହୁଛି ଆପଣଙ୍କର, ଏମକ୍ ଇଞ୍ଜିନ୍ ରହୁଛି ଆପଣ।
M2DI ରହୁଛି, ଏମକ୍ ଇଞ୍ଜିନ୍। ଦୁଇଟା ଘରେ ଏମକ୍ ଇଞ୍ଜିନ୍ ଅଛି, କିନ୍ତୁ ଗୋଟେ BS6 ଆଉ ଗୋଟେ ଆମର ହେଉଛି BS4।
ଆଜ୍ଞା, ଯେଉଁଟା ଆପଣ ଦେଖିବେ, ଆସିକି ଚଲେଇକି ଦେଖିପାରିବେ, ନିଜେ ବି ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଫାଇନାଲ୍ କରିପାରିବେ ଗାଡ଼ି ଅନ୍ the table.
ଯୋଉଟା ଆପଣ ହିସାବରେ ଆପଣ ନେଇକି ଯାଇପାରିବେ। ମାନେ ପୁରା Last ମୁଣ୍ଡ ଯାଇ ଦେଖି ଦେଖି ଯିବା। ମହିନ୍ଦ୍ରା ଗାଡ଼ି ନାଇଁ କି?
ଆଜ୍ଞା।
XUV 500 ଅଛି ଆଉ ହ୍ୱାଇଟ୍ କଲର୍ର ଅଛି ଗାଡ଼ିଟା। ଫ୍ରଣ୍ଟ ଗ୍ରିଲ୍ ଆହୁରି ଜବରଦସ୍ତ ଦେଖାଯାଉଛି। ଏଇଟା ଭାଇ କୋଉ ଇୟର ଥିଲା?
ଏଟା ଅଛି 2019 ଲାଷ୍ଟର ରହୁଛି।
ହଁ,
ଏଟା ଆପଣଙ୍କର W5 model ଅଛି, XUV 500 W5 model.
W5। ଆଜ୍ଞା,
ଆଉ ଗାଡ଼ି ଆପଣଙ୍କର ସେଇ ଚାଲିଛି 67,000 ଭିତରେ ଚାଲିଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ରହୁଛି।
ଫାଷ୍ଟ ଓନର।
ଆର ସବୁ ପେପର ଅପଡେଟ୍ ଅଛି ଆପଣଙ୍କର ରହୁଛି।
ଇନ୍ସୁରାନ୍ସ ଥିଲା ଗାଡ଼ିରେ? ହଁ,
ଏଟା ଆପଣଙ୍କର ଗାଡ଼ି ସେଇ 67,000 ଚାଲିଛି, 11,20,000 ପ୍ରାଇସିଂ ରହୁଛି।
11 20 19ର W5 ନା?
ତାପରେ ଯାହା ନେଗୋସିଏସନ୍ ହେବ ଆଉ। W5 model ରହୁଛି।
ଇଏ ଡିପି କେତେ ଲାଗିବ?
ଇଏ ଡିପି ସେଇ 2ରୁ 2.5 3 ଭିତରେ ଦେଇଦେଲେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ଆଉ ବୋଲେରୋ ଗୁଡ଼ା ଭାଇ କେତେ ଡିପି ଲାଗିବ?
ବୋଲେରୋ ଆପଣଙ୍କର ସେଇ 1.5 2 ଏମିତି, ଆପଣଙ୍କ ପ୍ରୋଫାଇଲ୍ ଦେଖି ଇଏ କରି ଆପଣ ସବୁ।
ଆଉ ଇଏ ତ କେତେ 3-4 ବର୍ଷ ଖଣ୍ଡେ ଫଣ୍ଡିଂ ହବ ନା?
ହଁ, 4 ବର୍ଷ 5 ବର୍ଷ ଖଣ୍ଡେ ହେଇଯିବ।
XUV 500, ଆପଣ ହ୍ୱାଇଟ୍ କଲର୍ ଚାହୁଁଛନ୍ତି, W5 model, ସନରୁଫ ଛାଡ଼ି ପାଖାପାଖି ସବୁ ମିଳିଯିବ ନାଇଁ କି?
ଆଜ୍ଞା। ଆଜ୍ଞା, ସନରୁଫ୍ ଛାଡ଼ି ଏଟା ଟିକେ ଏଟା ମିଡିଲ୍ ମଡ଼େଲଟା ରହୁଛି।
ସବୁ ଫିଚର ମିଳିଯିବ। ଇଏ ଭାଇ କେତେ 12-13 ଖଣ୍ଡେ ମାଇଲେଜ ଯାଉଥିବ?
ହଁ, 12 13 ରହୁଛି, ପାୱାରଫୁଲ୍ ରହିବ।
ପାୱାରଫୁଲ୍ ଗାଡ଼ି ରହିବ ଟିକେ। XUV 500 ଖୋଜେ ଯଦି ଥିଲେ, ହ୍ୱାଇଟ୍ କଲର୍ ଅଛି। ତା ପାଖରେ ଅଲଗା କଲର୍ ସ୍କାଏ ବ୍ଲୁ କଲର୍ ବି ଅଛି। ଏଇଟା ଭୁବନେଶ୍ୱର ଗାଡ଼ି ଅଛି, 3762ରେ।
ଆଜ୍ଞା।
ଏଇଟା କୋଉ ଭେରିଏଣ୍ଟ ଅଛି?
ଏଇଟା ଆପଣଙ୍କର 2013ର ରହୁଛି।
13।
ଫାଇନାନ୍ସ ବି ହେଇପାରିବ, କିନ୍ତୁ ଏଟା ଟିକେ କମ୍ ଫାଇନାନ୍ସ ହେବ, ପ୍ରାୟ 2 ବର୍ଷ କି 3 ବର୍ଷ ଭିତରେ ରହିବ।
ହଁ, 2ରୁ 2.5 ବର୍ଷ ଧରିକି ଚାଲ।
2 ବର୍ଷ 2.5 ବର୍ଷ ଧରିକି ଚାଲନ୍ତୁ। ଗାଡ଼ି ବି ଫାଷ୍ଟ ଓନର୍ ଗାଡ଼ି ଏଟା ରହିଛି। 13ର ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଏଟା ରହିଛି। ଆଉ ପ୍ରାଇଭେଟ୍ ନମ୍ବର ବି ଅଛି।
W4 W6 କ'ଣ ଅଛି?
ଏଟା W8 model ରହୁଛି ଆପଣଙ୍କର।
W8 13ର।
ଆଜ୍ଞା, 13ର, 2013ର W8 model.
ଆଉ 13 ହିସାବରେ କେତେ ଚାଲିଥିଲା?
ଏଟା ଆପଣଙ୍କର 86,000 ସମଥିଙ୍ଗ ଚାଲିଛି।
86। ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଆପଣ ନାହିଁ, ଗ୍ୟାରେଜ ଯିବାର ନାହିଁ।
ଗ୍ୟାରେଜ ଯିବ ନାହିଁ ତ?
ଆପଣ ଆସିକି ନିଜେ ଦେଖିପାରିବେ, ନିଜେ ଚେକ୍ କରିପାରିବେ।
ଏଇଟାକୁ ରେଟ୍ କେତେ ରଖିଛନ୍ତି?
ଏଟା ଆପଣଙ୍କର ଅଛି 5,90,000 ଅଛି, ତାପରେ ନେଗୋସିଏବଲ୍ ହେବ ଅନ୍ the table.
590, negotiation. ତାହେଲେ କେତେ ଟଙ୍କା ଡିପି ହେଇଯିବ ଭାଇ?
ଏଟା ଆପଣ ସେଇ ଲକ୍ଷେ ଖଣ୍ଡେ ଟଙ୍କା ଦେଇଦେଲେ ହେଇଯିବ, ଲକ୍ଷେ 10 20 ଭିତରେ ଦେଇଦେଲେ ହେଇଯିବ।
ଟିକେ ଅଧିକ ଧରିକି ଚାଲନ୍ତୁ, ଯେହେତୁ ଆମର କମ୍ ବର୍ଷ ପାଇଁ ଫାଇନାନ୍ସ, 2ରୁ 2.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ହଁ, ଆଜ୍ଞା।
ଆଉ ଆମର କହିବା ଭାଇ, ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି, ପେପର।
ଆଉ 13ର XUV ଗୋଟେ ଦେଖିଲେ, ଆଉ ଗୋଟେ ଥିଲା 19ର ନାଇଁ?
ଆଜ୍ଞା। 19ର ଅଛି।
ତା ପାଖରେ ଆଉ ଗୋଟେ ମହିନ୍ଦ୍ରା ସ୍କର୍ପିଓ ଅଛି, ଆମର କମର୍ସିଆଲ ନମ୍ବର ଅଛି, ହ୍ୱାଇଟ୍ କଲର୍ରେ। ଆଉ ଏଇଟା ଭାଇ ସ୍କର୍ପିଓ କ'ଣ ଅଛି ଏଇଟା?
ଏଟା ଆପଣଙ୍କର 2021ର ରହୁଛି, S5 model.
2021 S5।
S5 model ରହୁଛି।
ଏଇଟା 7 ସିଟର ଅଛି ନାଇଁ କି?
ଏଟା 7 ସିଟର ରହିବ।
ଏଇଟା ଭାଇ 21ର କେତେ ଚାଲିଛି?
21ର ଆପଣଙ୍କର ସେଇ 40-42 ହଜାର ଚାଲିଛି।
40 42।
ଗାଡ଼ି ବେଶୀ ରନିଂ ହେଇନି।
ଏଇଟା କମ୍ପାନୀ ୱାରେଣ୍ଟି ବି ରହିଥାଇପାରେ।
କମ୍ପାନୀ ଇଏ। ଆଜ୍ଞା, କମ୍ପାନୀ ୱାରେଣ୍ଟି ତ ରହୁଛି।
ଆର ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ପେପର ସବୁ ଅପଡେଟ୍ ଅଛି।
ଇଏ କେତେ ଟଙ୍କା ଆସିବ?
ଇଏ ଆପଣଙ୍କର ଅଛି 12,70,000।
1270, ନେଗୋସିଏସନ୍ ଅଛି।
ତାପରେ ନେଗୋସିଏବଲ୍ ତ ହେବ, ସବୁ ପ୍ରାଇସ୍ ଉପରେ ତ।
ଇଏ ତଥାପି 2-2.5 ଲକ୍ଷ ଟଙ୍କା ଡିପି ଲାଗିବ।
ହଁ।
ଗାଡ଼ି କଣ୍ଡିସନ୍ ସବୁ କେମିତି ରହେ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣ ଆସିକି
କଣ୍ଡିସନ୍ କେମିତି ରହୁଛି ସବୁ ଜିନିଷ ପଚାରିବାକୁ ଗଲେ ଆସିକି ଚଲେଇ ସାରିଲା ପରେ
ଚଲେଇ ସାରିଲା ପରେ, ଆପଣ ଆସିକି ଚଲେଇକି ନିଜେ ଟେଷ୍ଟ ଡ୍ରାଇଭ୍ ନେଇକି ତାପରେ ଫାଇନାଲ୍ କରନ୍ତୁ।
ତାପରେ କଥା ହେବେ। ଆଉ ଆପଣ ଆସିକି କହିବେ ଭାଇ ଗାଡ଼ି ଏତିକି ବର୍ଷର ଏତେ ଟଙ୍କା ସେତେ ଟଙ୍କା ନାହିଁ।
ନା ନା ନା, ସେଇଟା ଆପଣ
ତ ଆଗ ଆସନ୍ତୁ, ତା ସାଙ୍ଗରେ କଥା ହୁଅନ୍ତୁ, ଲାଇସେନ୍ସ ଦେଖାନ୍ତୁ, ଚଲାନ୍ତୁ, ତାପରେ ପ୍ରାଇସିଂ ଉପରେ ବସିକି ସୋରୁମ୍ରେ କଥା ହୁଅନ୍ତୁ।
ବାସ୍।
ପସନ୍ଦ ଆସିଲା ଆପଣ ସେଇ ଗାଡ଼ି ନେବେ। ଅଲଗା ଆହୁରି ଅପସନ୍ ବହୁତ ଅଛି ଏଠି, ଗାଡ଼ିର ଅପସନ୍ ବହୁତ ଅଛି, ଛୋଟ ଗାଡ଼ି ବଡ଼ ଗାଡ଼ି ଯେଉଁଟା ଇଚ୍ଛା ହବ ଆପଣ ଆଗକୁ ବଢ଼ିପାରିବେ। ଆଉ ଗୋଟେ ସିଲଭର କଲର୍ ସ୍କର୍ପିଓ ଅଛି, ଚଣ୍ଡିଖୋଲ ନମ୍ବର 2133 ନମ୍ବରରେ ଅଛି। ଏଇଟା ବି କେଉଁ ଭ୍ୟାରିଏଣ୍ଟ ଅଛି?
ଏଟା ଆପଣଙ୍କର ମହିନ୍ଦ୍ରା S10 ରହୁଛି, S10 ମଡ଼େଲଟା ରହୁଛି, ଟପ୍ ମଡ଼େଲଟା।
S10। କେଉଁ ଇୟର୍ ଥିଲା ଏଇଟା?
ଏଟା ଆପଣ 2017 ରହୁଛି। ହଁ, S10 model ରହୁଛି ଆପଣଙ୍କର।
17 S10 ନାଇଁ ଆଜ୍ଞା।
ଆଉ ଫାଷ୍ଟ ଓନର୍ ଗାଡ଼ି ବି ଅଛି, ଆଉ ପ୍ରାଇଭେଟ୍ ନମ୍ବର ବି ଅଛି ଗାଡ଼ି। ଗାଡ଼ି ସେଇ 67 68 ହଜାର ଚାଲିଛି, ଜେନୁ ବେଶୀ ରନିଂ ବି ନୁହେଁ, ପ୍ରାଇଭେଟ୍ ୟୁଜ୍ ଥିଲା ଏଟା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ସବୁ ପେପର ଅପଡ଼େଟ୍ ଅଛି ଆପଣଙ୍କର।
ଆଉ ଆର କେତେ ରେଟ୍ ଅଛି ଭାଇ?
ଏଟା ଅଛି ଆପଣଙ୍କର 9,90,000 ଅଛି ଆଜ୍ଞା।
990।
ତାପରେ ଯାହା ନେଗୋସିଏସନ୍ ହେବ।
ତାର ଫାଇନାନ୍ସ ହେବ। ଡିପି କେତେ ଲାଗିବ?
ଡିପି ସେଇ ଆପଣଙ୍କ 2 2.5।
ସ୍କର୍ପିଓ ଆମର କହିବା ତିନିଟା ସ୍କର୍ପିଓ ଅଛି ନାଇଁ କି?
ଆଜ୍ଞା, ସ୍କର୍ପିଓ ଆମର ତିନିଟା ଆଜ୍ଞା।
ଗୋଟାଏ ପ୍ରାଇଭେଟ୍, ଦୁଇଟା କମର୍ସିଆଲ ଅଛି। ଆଉ ଗାଡ଼ି ଆସିକି ଚଲାନ୍ତୁ। ସ୍କର୍ପିଓ ଆପଣ ଯେମିତି ଏମିତିଆ ଖୋଜିବେ, କମର୍ସିଆଲରେ ଅଛି, ପ୍ରାଇଭେଟ୍ରେ ଅଛି, S10 ଅଛି, S3 ଅଛି, S5 ଅଛି।
S5 ଅଛି, ଆପଣ ଆସିବେ।
ତା ପାଖରେ ଆପଣ ଯଦି ଦରକାର ଟିକେ ହାଇଟ୍ ଗାଡ଼ି, ବନେଟ୍ ପୁରା ଜବରଦସ୍ତ ହାଇଟ୍ ହେଇଥିବା ଦରକାର ଅଛି, ମହିନ୍ଦ୍ରାର TUV 300।
TUV 300 ରହୁଛି, T10 ମଡ଼େଲଟା ରହୁଛି ଆପଣଙ୍କର।
T10।
T10ଟା ଏଟା ଟପ୍ ମଡ଼େଲ ରହୁଛି ଆପଣଙ୍କର, ପ୍ରାଇଭେଟ୍ ୟୁଜ୍ ଗାଡ଼ି ବି ସେଇ ରନିଂ, ଫାଷ୍ଟ ଓନର୍ ରହିଛି।
Baleswar ଗାଡ଼ି, 8014। କେଉଁ ଇୟର୍ ଥିଲା ଭାଇ?
ଏଟା ଆପଣଙ୍କର ରହୁଛି 2019ର ଆଜ୍ଞା, 19 ଲାଷ୍ଟର ରହୁଛି ଏଟା।
19। ପ୍ରାଇଭେଟ୍ରେ କେତେ ଚାଲିଛି?
ପ୍ରାଇଭେଟ୍ରେ ସେଇ ଆପଣଙ୍କୁ ସେଇ 50-55 ହଜାର ଚାଲିଛି ଏଟା ଆପଣ।
ଟ୍ୟୁବ୍ କେତେ ମାଇଲେଜ୍ ଯାଉଛି?
ଟ୍ୟୁବ୍ ଆପଣଙ୍କର ସେଇ 16 17 ଏମିତି ରହିବ, ଆରି ଭିତରେ ରହିବ।
ଇନ୍ସୁରାନ୍ସ ଥିଲା ଗାଡ଼ି?
ଇନ୍ସୁରାନ୍ସ ଅଛି, ଅପଡ଼େଟ୍ ସବୁ ଅଛି ପେପର।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି ଏଟା 8,20,000 ଅଛି।
8 20, ପୁରା ଟପ୍ ମଡ଼େଲ।
ଟପ୍ ମଡ଼େଲ ରହୁଛି ଏଟା ଆପଣଙ୍କର। ତାପରେ ନେଗୋସିଏସନ୍ ହେବ, ସବୁ ଅଛି, ପେପର ଅପଡ଼େଟ୍ ଅଛି ଆପଣଙ୍କର।
ମାନୁଆଲ ଅଛି। ଇନ୍ସୁରାନ୍ସ ଥିଲା? ଡିପି କେତେ ଲାଗିବ?
ଡିପି ସେଇ 1.5 2 ଭିତରେ ଦେଇଦେଲେ ହେଇଯିବ। ସେଇ ସବୁ ମ୍ୟାକ୍ସିମମ୍ ସେଇଆ ହିଁ ରହୁଛି, 1.5 2, 1.5 2, 2.5 ଏମିତି ଭିତରେ ଦେଇଦେଲେ ହେଇଯିବ
ଆଉ ଟ୍ୟୁବ୍ ଗାଡ଼ି ଦେଖିଦେଲେ, ଆହୁରି ଗାଡ଼ି ଭିତରେ ସୋରୁମ୍ରେ ଅଛି, କ୍ରେଟା ଅଛି, ନୂଆ ସେଲ୍ଟସ୍ ଅଛି, ଭେନ୍ୟୁ ବି ଅଛି, ହୁଣ୍ଡା ଆମେଜ୍ ବି ଅଛି।
ଆଜ୍ଞା। ଆଜ୍ଞା,
ଆଉ ନୂଆ ଜେନେରେସନ୍ର କ୍ରେଟା ଅଛି। ଆଉ ଆପଣ ଯେମିତି ଖୋଜନ୍ତି ବଡ଼ ଗାଡ଼ି ଆମର ଡିଜେଲରେ ଦରକାର, ଡିଜେଲରେ ଅଛି। ଆମର ଦେଖିପାରୁଥିବେ ଗ୍ରେ କଲର୍ରେ ଅଛି, ଆଲୟ ହ୍ୱିଲ୍ ସାଙ୍ଗରେ। ଏଇଟା ଡିଜେଲର କେଉଁ ମଡ଼େଲ ଅଛି ଭାଇ କ୍ରେଟା?
ଏଇଟା SX model ଅଛି ଆପଣ।
SX, ଖାଲି SX ଅଛି।
ହଁ, SX ରହୁଛି ଆଉ ଡିଜେଲର। ଏଇଟା 2021ରେ ରହୁଛି, ଫାଷ୍ଟ ଓନର୍। ଫାଷ୍ଟ ଓନର୍ ଗାଡ଼ି, ମାତ୍ର 28,000 ଚାଲିଛି ଏଇଟା ଆପଣ।
2021ର ଫାଷ୍ଟ ଓନର, ମାନୁଆଲ ଅଛି। 28,000।
ଆଜ୍ଞା,
ଇଏ ଭାଇ ମଡ଼େଲ କେତେ ମାଇଲେଜ ଆସୁଛି ଡିଜେଲ କ୍ରେଟାଟା ନୂଆ?
ଇଏ ଆପଣଙ୍କର ସେଇ 16 17 18 ଭିତରେ ମ୍ୟାକ୍ସିମମ୍ ରହିବ।
18, ମାନୁଆଲରେ ବି ଅଛି।
ମାନୁଆଲ୍ ରହୁଛି ଏଇଟା ଆପଣ।
ଆପଣ ଚଲେଇଲେ ଉପରେ ଡିପେଣ୍ଡ କରୁଛି, ଆଉ ଚଲେଇବେ ମାନୁଆଲ ଯେହେତୁ ଅଛି ମାଇଲେଜ ଆହୁରି ବାହାର କରିପାରିବେ।
ଚଲେଇବା ଉପରେ ତା ଉପରେ ନିର୍ଭର କରେ। ଏଇଟା ଆପଣଙ୍କ ପାନାରୋମିକ୍ ସନରୁଫ୍ ବି ଆସିବ ଆପଣଙ୍କର ଟପ୍ ମଡ଼େଲ।
ଗୋଟେ ଟପ୍ ମଡ଼େଲଠୁ ଗୋଟେ ତଳ ମଡ଼େଲ ଅଛି ନାଇଁ?
ହଁ, ତ ଜଷ୍ଟ ତଳ ମଡ଼େଲଟା ଆପଣ ଟପ୍ରେ କମ୍ପାନୀ ୱାରେଣ୍ଟି ବି ରହିଛି ଆପଣ।
ଏଇଟା କମ୍ପାନୀ ୱାରେଣ୍ଟି ବି ରହିବ ନାଇଁ? ଆଉ ଆମର ଇଏ ଭାଇ ରେଟ୍ କେତେ ଅଛି?
ଇଏ ଅଛି 15.5 ଲକ୍ଷ ଅଛି ତା।
15.5।
ହଁ, 15,50,000 ଅଛି, ନେଗୋସିଏବଲ୍ ବି ଅଛି।
ନେଗୋସିଏସନ୍ ଅଛି, ଫଣ୍ଡିଙ୍ଗ ଧରିକି ଚାଲନ୍ତୁ 3-4 ଲକ୍ଷ ଟଙ୍କା।
ଫଣ୍ଡିଂ, ହଁ, 3-4 ଲକ୍ଷ ଫଣ୍ଡିଂ ହେଇଯିବ।
ଗାଡ଼ି ପୁରା କହିବେ ସୋରୁମ୍ କଣ୍ଡିସନ୍
ଏଇଟା ପୁରା ସୋରୁମ୍ କଣ୍ଡିସନରେ ଅଛି ପୁରା ଗାଡ଼ି।
ଗାଡ଼ି ଆମର ଅଛି। ଏବେ ବାଲେଶ୍ୱର ଗାଡ଼ି ଅଛି ନାଇଁ କି?
ବାଲେଶ୍ୱର ରହୁଛି ପ୍ରାୟ।
ବାଲେଶ୍ୱର ଗାଡ଼ି ଅଛି, ଆସିକି ଦେଖିପାରିବେ। SX ଡିଜେଲରେ ଆପଣଙ୍କ SX ମଡ଼େଲଟା ରହୁଛି କ୍ରେଟା, ଆସିକି ଦେଖିପାରିବେ ନୂଆ ଜେନେରେସନ୍, 15.50 ଅଛି, ତାପରେ ନେଗୋସିଏସନ୍ ଫଣ୍ଡିଙ୍ଗ ବି ହେଇଯିବ।
SX model.
ହୁଣ୍ଡାଇ ଭେନ୍ୟୁ ଅଛି ଆମର, ହାଲକା ସ୍କାଏ ବ୍ଲୁ କଲର୍ ଅଛି।
ଏଇଟା ମିଡ଼ିଲ୍ ମଡ଼େଲଟା ରହୁଛି ଆପଣଙ୍କର।
ଭେନ୍ୟୁ କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲଟା ରହୁଛି ଆପଣଙ୍କ, 2020ର ଅଛି, 2020 ମଡ଼େଲ।
2020 ମଡ଼େଲ, ପ୍ରାୟ ସବୁ ନୂଆ ଗାଡ଼ି ଅଛି ନାଇଁ?
ହଁ, ଏସବୁ ନୂଆ ଅଛି ଆପଣ, ଏମିତି ସବୁ ରହୁଛି ଆମର।
19 20 ଏମିତି ସବୁ ଅଛି। ଭେନ୍ୟୁ ଆମର ଏଇଟା ଚାଲିଛି କେତେ?
ଏଇଟା ଆପଣଙ୍କର ସେଇ 42,000 ସମଥିଙ୍ଗ ଚାଲିଛି।
ଫାଷ୍ଟ ଓନର।
ଫାଷ୍ଟ ଓନର୍ ଗାଡ଼ି ରହୁଛି।
ଇଏ ଆମର କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା ଭେନ୍ୟୁର?
ଏଇଟା ଭ୍ୟାରିଏଣ୍ଟଟା ଆପଣଙ୍କର ରହୁଛି turbo S ମଡ଼େଲଟା ରହୁଛି ଆପଣଙ୍କର, ଏସ୍ ମଡ଼େଲଟା ରହୁଛି।
S E କ'ଣ ଅଛି? ଏସ୍ ମଡ଼େଲ। ଆଉ ଯେହେତୁ 2020 ମଡ଼େଲ, ଇନ୍ସୁରାନ୍ସ ଅଛି?
ଅଛି, ସବୁ ଅପଡ଼େଟ୍ ଅଛି।
ୱାରେଣ୍ଟି ସରିଯିବଣି ବୋଧେ ନାଇଁ କି?
ହଁ, ୱାରେଣ୍ଟି ସରିଯାଇଛି।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 7,80,000, ତାପରେ ବି ନେଗୋସିଏବଲ୍ ହେବ।
780। ପେଟ୍ରୋଲ manual.
ଅନ୍ the ଏଇଟା ମାନେ ଏଇଟା ଡିପି ସେଇ ଆପଣଙ୍କ 2 2.5 ଭିତରେ।
ଡିପି କେତେ ଲାଗିବ ଭାଇ? ଆଉ ଯଦି ଆପଣ କ୍ରେଟା ପସନ୍ଦ ନୁହଁ, ସେଲ୍ଟସ୍ ପସନ୍ଦ, ସିଏ ବି ଅଛି, ହ୍ୱାଇଟ୍ କଲର୍ରେ ଅଛି। ଆଉ ଆପଣଙ୍କର GT Edition କହିବେ ନାଇଁ କି?
ହଁ,
ହ୍ୱାଇଟ୍ରେ ରେଡ଼୍ ଆକ୍ସେଣ୍ଟ ବହୁତ ବଢ଼ିଆ ଦେଖାଯାଉଛି। ବ୍ରେକ୍ କ୍ୟାଲିପର ବି ଆପଣଙ୍କ ରେଡ଼୍ରେ ମିଳିଯିବ। ଆଗ ଫ୍ରଣ୍ଟ ବମ୍ପରରେ ବି ଦେଖିପାରୁଥିବେ ରେଡ଼୍ ଅଛି।
ଏଇଟା ପୁରା ସୋରୁମ୍ କଣ୍ଡିସନର ଗାଡ଼ିଟା ପାଇଯିବେ ଆପଣ।
ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା ଆପଣଙ୍କର 2020ର ଅଛି, ଜିଟି ଲାଇନ୍ଟା ଅଛି।
2020 model,
ଏଇଟା ଆପଣଙ୍କର କିଆ ସେଲ୍ଟସ୍ର GT line, ସରି,
dual clutch transmission ଅଛି। ଆଉ ପେଟ୍ରୋଲ
ଏଇଟା ପେଟ୍ରୋଲଟା ରହୁଛି।
କେତେ ରନିଂ ହେଇଛି?
ରନିଂ ଆପଣଙ୍କର ସେଇ 30ରୁ 32 ହଜାର ଚାଲିଛି ଆଉ ଫାଷ୍ଟ ଓନର୍ ରହୁଛି।
30ରୁ 32।
ଆଜ୍ଞା।
ଆଉ ଇଏ ମାଇଲେଜ କେତେ ଯାଉଛି ଭାଇ?
ଏ ମାଇଲେଜ୍ ଆପଣଙ୍କର ସେଇ 16-17 ଏମିତି ରହିବ, କାହିଁକିନା ଯେହେତୁ ଅଟୋମେଟିକ୍ଟା ରହୁଛି ଗାଡ଼ିଟା।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କର ଅଛି 14,30,000। ତାପରେ ବି ନେଗୋସିଏବଲ୍ ହେବ।
14,30,000, ନେଗୋସିଏସନ୍ ଅଛି। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ ପରେ 10 ଲକ୍ଷ ଉପରେ, 10 ଲକ୍ଷ ଉପରେ ରହିଯିବ ଏଟା।
ଆଉ କ୍ରେଟାଟା ଥିଲା 15.50, ଇଏ ଅଛି 14.30।
14.30।
ପର ମହଲାରେ ଆମର ଗୋଟେ ହୁଣ୍ଡା ଆମେଜ୍ ଅଛି, ନୂଆ ଜେନେରେସନ୍ର ବାଲେଶ୍ୱର ଗାଡ଼ି ଅଛି, 1949 ନମ୍ବରରେ ଅଛି। ଏଇଟା ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ରହୁଛି।
ହଁ, V model.
ଏଇଟା ଭି ମଡ଼େଲଟା ଅଛି, I V Tech M tech ରହୁଛି।
ହଁ
ଆପଣ ଏଇଟା ମାତ୍ର 15,000 ଚାଲିଛି ଗାଡ଼ି ଆପଣଙ୍କର। ଏଇଟା ଷ୍ଟେପିନ୍ ବି ତାର ୟୁଜ୍ ହେଇନି, ଆପଣ ନିଜେ ଦେଖିପାରିବେ, ପୁରା ଜେନୁଇନ୍ ଅଛି।
ହଁ, କେଉଁ ଇୟର୍ ଥିଲା ଭାଇ ଏଇଟା?
ଏଇଟା 2019 ଲାଷ୍ଟରେ ରହୁଛି।
19। ପ୍ରାୟ ଅଛି 19ର ଗାଡ଼ି ଦେଖିବା ମିଳେ ନାଇଁ?
ଆଜ୍ଞା।
ଫାଷ୍ଟ ଓନର୍ ଅଛି। ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 7,30,000, ନେଗୋସିଏବଲ୍ ବି ହେଇପାରିବ।
ହଁ, ଭି ମଡ଼େଲ,
ଭି ମଡ଼େଲଟା ରହୁଛି ଆପଣଙ୍କର, ଉଚ୍ଚା ମଡ଼େଲ, ଟପ୍ ମଡ଼େଲଟା ରହୁଛି।
ପେଟ୍ରୋଲ ମାନୁଆଲ ରହୁଛି।
ମାନୁଆଲ୍ ଅଛି।
ଆଉ ଇଏ ଭାଇ ରେଟ୍ କେତେ ଅଛି?
7,30,000 ଅଛି, ତାପରେ ନେଗୋସିଏବଲ୍ ହେବ।
ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ 20-30 ଭିତରେ ଦେଇଦେଲେ, 1.5 ଲକ୍ଷ ଭିତରେ ଦେଇଦେଲେ ହେଇଯିବ ଆପଣ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା, ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
4-5 ବର୍ଷ ବି ଫଣ୍ଡିଂ ହେଇଯିବ ନାଇଁ?
ଆଜ୍ଞା।
ଆଜି ଆମ ସାଙ୍ଗେ ଥିଲେ ଦୀପକ ଭାଇ। ଆମେ ଥିଲୁ ଜଳେଶ୍ୱର ପ୍ରିମିୟମରେ। ଆପଣଙ୍କୁ ଯେମିତିଆ ଗାଡ଼ି ସୁଇଫ୍ଟଠୁ ନେଇକି କ୍ରେଟା ହଉ, Seltos, Venue, Scorpio, Bolero, XUV, TUV, Ertiga diesel, Celerio, ଯେମିତିଆ ଗାଡ଼ି ଖୋଜିବେ ମିଳିବ। କିନ୍ତୁ ଆପଣ ଟିକେ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ବାଟଟା କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ।
ଏଇଟା ଆପଣଙ୍କର ଆପଣ କଟକ ପଟରୁ ଆସିଲେ ଆପଣ ହାଇଟେକ୍ ବ୍ରିଜ୍ରୁ ଯେଉଁ ପୁରୀ ବାଇପାସ୍ ରୋଡ଼ ରହିଛି, ଜଷ୍ଟ 50 ମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ ପଡ଼ୁଛି ଜଳେଶ୍ୱର ପ୍ରିମିୟମ୍, ସେଇଠି ଦେଖିପାରିବେ।
ଆଜ୍ଞା,
ଆପଣ ପୁରୀ ଆଡ଼ୁ ଆସିଲେ ଆପଣ ହାଇଟେକ୍ ବ୍ରିଜ୍ ପଛରୁ ଜଷ୍ଟ 50 ମିଟର ପଛରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ପଡ଼ିବ, ଆମ ସୋରୁମ୍ ଆସିକି ପହଞ୍ଚିପାରିବେ।
ଜଳେଶ୍ୱର। ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି,
ଯଦି କିଛି ଅସୁବିଧା ହେଉଛି ମୋତେ ନମ୍ବରରେ କଲ୍ କରିକି ଆସିପାରିବେ। ମୋର ଏନି ଟାଇମ୍ ଖୋଲା ବି ରହୁଛି, ମୋବାଇଲ ସୁଇଚ୍ ଅଫ୍ ରହୁନି ଆପଣ।
ଫୋନ୍ କରି ଟିକେ ଆସନ୍ତୁ ଭାରି। ଯେଉଁ ଗାଡ଼ି ଦେଖିଲେ ସେଇ ଗାଡ଼ି ନମ୍ବର ପଚାରିକି ଆସନ୍ତୁ ଭାରି। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଦୀପକ ଭାଇ ଆଉ ମୁଁ ରହିଲୁ ଜଳେଶ୍ୱର ପ୍ରିମିୟମରୁ। ନମସ୍କାର।